ସମ୍ବଲପୁର ଧନୁପାଲି ଗିରିଜା ନଗର ଠାରେ ବୀର ସୁରେନ୍ଦ୍ର ସାଏ ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ 2025 ପ୍ରତିଯୋଗିତା ଉଦଘାଟିତ ହୋଇଯାଇଛି। ପଶ୍ଚିମ ଓଡ଼ିଶା ସ୍ତରୀୟ ଏହି ପ୍ରତିଯୋଗିତାରେ ସମ୍ବଲପୁର, ବରଗଡ଼, କଳାହାଣ୍ଡି, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ମୋଟ 40 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ଆୟୋଜନ କମିଟିର ସଭାପତି ଉତ୍ପଳ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରତିଯୋଗିତାକୁ ଶ୍ରୀ ବ୍ରଜ ଗିରିରାଜ ସେବା ସଂସ୍ଥାନ ଟ୍ରଷ୍ଟ ଓ ପଶ୍ଚିମ ଓଡ଼ିଶା ସ୍ପୋର୍ଟସ ଏକାଡେମୀ ସମ୍ବଲପୁର ସହଯୋଗରେ ଆୟୋଜନ କରାଯାଉଛି। ଏହାକୁ ଆୟୋଜନରେ ଆୟୋଜକ କମିଟି ପକ୍ଷରୁ ଦେବାଶିଷ ପୁରୋହିତ ଓ ସୌରଭ ରଞ୍ଜନ ମହାପାତ୍ରଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନାର ସହଯୋଗ କରିଥିଲେ। ଏଥିରେ ବହୁ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବରେ ଯୋଗଦାନ କରି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବରେ ଉଦଘାଟନ କରିଥିଲେ। ଏନେଇ ଆୟୋଜକମାନେ ନିଜ ପ୍ରତିକ୍ରିୟା ରଖିଥିଲେ।
ମୋ ନାଁ ଉତ୍ପଳ କୁମାର ଦାସ, ex elector SDO and also working at PWD as assistant executive engineer. Retired from my service 2023 from PWD office.
Sir, ଆଜି ଏଇଟା କାହାର ପକ୍ଷରୁ କାଣା କାର୍ଯ୍ୟକ୍ରମ କରାଯାଉଛି? କେତେଟା ଜିଲ୍ଲା ଏଥିରେ ସାମିଲ ଅଛନ୍ ଆଉ କେତେଟା ପାର୍ଟିସିପେଟ୍ ଭାଗ ନେଇଛନ୍ତି?
ଏଇଟା ଆଜି ଆମେ ବହୁତ ଦିନ ହେଲା ଆମର ଗୋଟେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ କରିବାକୁ ଚାହୁଁଥିଲୁ, ବଟ୍ ସେ ସୁବିଧାଟା ନାଇଁ ମିଳୁଥିଲା। ଏ ମା ସମଲେଇଙ୍କ ପାଖରେ ନମନ କରି ନମନ କରୁଛୁ। ଆଉ ଏଇ ଶୁଭ ମାଟିରେ ଆଜି ମାନେ ଇଏ ଦିନ ନାଇଁ, ଆଜି ସରସ୍ୱତୀ ପୂଜା ଦିନ ଏଇ ପଶ୍ଚିମ ଓଡ଼ିଶାର ଟୁର୍ଣ୍ଣାମେଣ୍ଟ ଆମେ କରିପାରିଲୁ। ଏଥିରେ ପାଖାପାଖି ଆମର 40ଟା ଟିମ୍ ଯୋଗଦାନ କରିଛନ୍ତି, ଆଉଟଡୋର୍ ଆଉ ଇନଡୋର୍ ମିଶିକିରି। ସବୁ ବାହାର ବହୁତ ଦୂର ଦୂରାନ୍ତରୁ ପିଲାମାନେ ଆସିକି ଜଏନ୍ କରିଛନ୍ତି। ଆଉ ଏହାକୁ ଆମେ ସଫଳ ମଣ୍ଡିତ କରିଛୁ। ଆମର ସବୁ ଷ୍ଟାଫ୍ ଭାଇମାନେ ମିଶିକିରି, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଭାଇମାନେ ମିଶିକି ଏହାକୁ ସଫଳ ମଣ୍ଡିତ କରିଛନ୍ତି। ତାପରେ ଆମର ମେନ୍ ହେଲା ଏଠି ଉପଦେଷ୍ଟା ଆମର ଯେଉଁ ଦେବାଶିଷ ଭାଇ, ଦେବାଶିଷ ପୁରୋହିତ ଆଉ ଆମର ଇଏ ସୌରଭ ଭାଇଙ୍କ ଉଦ୍ୟମ, ବହୁତ ଉଦ୍ୟମ କରିଥିଲେ ଏଇଟା ଷ୍ଟାର୍ଟ କରିବା। ମୋତେ ବହୁତ ସାଇଡ଼୍ ନେଲେ ଆଉ ମୋତେ ସମ୍ମାନିତ କରିକି ପ୍ରେସିଡେଣ୍ଟ ପୋଷ୍ଟରେ ଆଲିଙ୍ଗନ କଲେ। ସେଥିପାଇଁ ମୁଁ ବହୁତ ଖୁସି ଅଛେ। ଆଉ ମ୍ୟାଚ୍ଟା ଆମେ ଚେଷ୍ଟା କରୁ ଆଗକୁ ଭଲରେ ବଢ଼ିପାରିବା, ସମସ୍ତଙ୍କ ସହଯୋଗ କାମନା କରୁଛେ, ଏତିକି।